ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ଟା ଆମର, ତାହା ହେଲା ECCE day ଆମେ କିପରି ପାଳନ କରିବା ଓ ତା'ର ସବଜେକ୍ଟ ସବୁ କ'ଣ କ'ଣ ଅଛି ସବୁ ମାସର ହେଲା। ତାହେଲେ 12ଟି ମାସର ଆମର ସବଜେକ୍ଟ କ'ଣ କ'ଣ ଅଛି, ସେ ବିଷୟରେ ଆମେ ଆଜି ଡିସ୍କସ୍ କରିବା। ଠିକ୍ ଅଛି, ତାହେଲେ ଭିଡ଼ିଓଟା ଷ୍ଟାର୍ଟ କରିଦେବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ଟାକୁ ଚାକିଦେବେ, ତାହେଲେ ଏହିପରି ଭାବରେ ଯେତେ ବି ଇନଫର୍ମେସନ୍ ଭିଡ଼ିଓ ଆପଣ ପାଖକୁ ନୋଟିଫିକେସନ୍ ଆସିଯିବ। ଆଉ ଯଦି ଭିଡ଼ିଓଟା ଭଲ ଲାଗେ ତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେ ନାହିଁ, କାହିଁକିନା ଏହା ବହୁତ ଜରୁରୀ। ସବୁ ଦିଦିମାନେ ଏପରି କରିଲେ ମାନେ ଆମର ଖାତାପତ୍ର ବହୁତ ବଢ଼ିଆ ରହିବ, ମାନେ ପୁରା ଅର୍ଗାନାଇଜ୍ ହେଇକି ରହିବ, ବଢ଼ିଆ ଲାଗେ। ତ ଠିକ୍ ଅଛି, ତାହେଲେ ଷ୍ଟାର୍ଟ କରିଦେବା। ଟିକେ ବଡ଼ କରିଦେଉଛି। ଏଇଟା ଦେଖନ୍ତୁ, ଏଇଟା ମୁଁ ଆଗରେ ଟିକେ ଖାଲି ଆପଣମାନଙ୍କୁ କହିବା ପାଇଁ ଚାହିଁବି। ଏଇଟା ଯେଉଁଟା ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଯେଉଁଟା ପେଜ୍ଟା ଆପଣମାନେ ଦେଖିପାରୁଛନ୍ତି, ଏଇ ପେଜ୍ଟାକୁ ଆପଣ ଯଦି ନିଜର ଯେଉଁ ଆମେ ECCE day ପାଳନ କରୁଛେ ତାର ରେଜିଷ୍ଟରଟା, ତା ରେଜିଷ୍ଟର ଫାଷ୍ଟ ଷ୍ଟାର୍ଟିଂରେ ଆପଣ ଏହିଟାକୁ ଯଦି ପ୍ରିଣ୍ଟ ଆଉଟ୍ କାଢ଼ିକିନା ତାକୁ ଯଦି ଆପଣ ଅଠା ଲଗେଇକି ରଖିପାରିବେ ତାହେଲେ ବହୁତ ବଢ଼ିଆ। କାହିଁକିନା ମୁଁ ମୋ ଖାତାରେ ହିଁ ଏହାକୁ ଅଠା ମାରିଥାଏ। ମୋର ECCE ଖାତାରେ ଏହାକୁ ମୁଁ ଅଠା ମାରିଛି ଏବଂ ଅଠା ମାରିକି ରଖିଛି। ତାହେଲେ ମୁଁ କେବେ ବି ମୋର ସବଜେକ୍ଟ ଯେତେ ଅଛି ମୁଁ ବିଲକୁଲ ଭୁଲେ ନାହିଁ। ଆଉ କିପରି ଭାବେ ପାଳନ କରାଯିବ ଏହାକୁ ମୁଁ ବାରମ୍ବାର ସବୁ ମାସ ତାକୁ ଦୋହରାଏ ଏବଂ ପଢ଼ିଥାଏ, ଯାହାଦ୍ୱାରା କି ମୋତେ ବହୁତ ହେଲ୍ପ ହେଇଥାଏ। ଠିକ୍ ଅଛି। ଆଉ ଆମକୁ ଯିଏ ଟ୍ରେନିଂ ଦେବା ପାଇଁ ଆସିଥିଲେ ଆମର ସାର୍, ସେ ସାର୍ ବି ଏହି କଥା ହିଁ କହିଥିଲେ। ତେଣୁକରି ତାଙ୍କ କଥା ଅନୁଯାୟୀ ହିଁ ମୁଁ ଏହାକୁ ପେଷ୍ଟ ମାରିକି ମୋର ଷ୍ଟାର୍ଟିଂ ECCE ଖାତାରେ ମୁଁ ଏଟାକୁ ଲେଖିଛି, ମାନେ ପେଷ୍ଟ ମାରିକି ରଖିଛି। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ଷ୍ଟାର୍ଟ କରିଦେବା। ଏଇଟା ଦେଖନ୍ତୁ, ଆଦ୍ୟ ଶୈଶବ ଯତ୍ନ ଓ ଶିକ୍ଷା ଦିବସ, ECCE ଦିବସ। ଠିକ୍ ଅଛି। ତାପରେ କେବେ କେବେ ପାଳନ କରିବା ତାହା ବି ଏଠି ଲେଖା ହେଇଛି। ଦେଖନ୍ତୁ, ପ୍ରତ୍ୟେକ ମାସ 19 ତାରିଖ। ତାହେଲେ ଆମେ କେବେ ପାଳନ କରେ? ପ୍ରତ୍ୟେକ ମାସ 19 ତାରିଖ। ଏଇଟା ଆପଣ ମନେ ରଖିବେ, କାହିଁକିନା ଏହା ବହୁତ ଜରୁରୀ ଆମର ଅଙ୍ଗନବାଡ଼ି ଦିଦିମାନଙ୍କର ପାଇଁ। କେଉଁଠି ପାଳନ କରିବେ? ଅଙ୍ଗନବାଡ଼ି କେନ୍ଦ୍ର, ଗୋଷ୍ଠୀ ଗୃହ, ବିଦ୍ୟାଳୟ ବା ଚଉତରା ଇତ୍ୟାଦି ସ୍ଥାନରେ। ଠିକ୍ ଅଛି। କାହା ପାଇଁ? ଜନ୍ମରୁ 6 ବର୍ଷ ଶିଶୁଙ୍କର ପିତାମାତା, ଅଭିଭାବକ ଓ କିଶୋରୀ ବାଳିକାମାନଙ୍କ ପାଇଁ ଆମର ECCE day ପାଳନ କରାଯାଏ, ସେମାନଙ୍କୁ ଇନଫର୍ମେସନ୍ ଦିଆଯାଏ। ଉଦ୍ଦେଶ୍ୟ, ଏହା ପାଳନ କରିବାର ଉଦ୍ଦେଶ୍ୟ କ'ଣ? ଏହା ପାଳନ କରିବାର ଉଦ୍ଦେଶ୍ୟ ହେଲା ଯେ ଅଙ୍ଗନବାଡ଼ି କର୍ମୀ, ପିତାମାତା ଓ ଗୋଷ୍ଠୀ ମଧ୍ୟରେ ଭାବର ଆଦାନ ପ୍ରଦାନ କରିବାର ସୁଯୋଗ ସୃଷ୍ଟି ତଥା ପିତାମାତା ଓ ଗୋଷ୍ଠୀର ସହଯୋଗ ଓ ଭାଗିଦାରିତା ବୃଦ୍ଧି। ଦୁଇରେ, ମୋ ବିକାଶ ପତ୍ର ମାଧ୍ୟମରେ ଶିଶୁର ବିକାଶ ବିଷୟରେ ପିତାମାତାଙ୍କୁ ଅବଗତ କରାଇବା। ଗୋଷ୍ଠୀ ସହଯୋଗରେ ଅଙ୍ଗନବାଡ଼ି କେନ୍ଦ୍ର ପାଇଁ ଶିକ୍ଷଣ ଉପକରଣ, TLM ଓ ଖେଳଣା ପ୍ରସ୍ତୁତ କରିବା। ଆଦ୍ୟ ଉଦ୍ଦୀପନା, ବିଦ୍ୟାଳୟ ପ୍ରସ୍ତୁତି, ପରିବାରର ଭୂମିକା ବିଷୟରେ ଆଲୋଚନା, ଯୋଜନା ପ୍ରସ୍ତୁତ କରିବା। ତ ଏହିସବୁ ପାଇଁ ଆମେ ସେଇ ମାନେ ତାର ଉଦ୍ଦେଶ୍ୟଟା ଏଇଟା, ଚାରୋଟି ଉଦ୍ଦେଶ୍ୟ ଏଇଟା ଆମର ରହିଲା। ଆପଣମାନେ ଦେଖିଲେ ଏଇଟା ଚାରୋଟି ଉଦ୍ଦେଶ୍ୟ, 1, 2, 3, 4। ତାପରେ କେଉଁମାନେ ସାମିଲ ହେବେ ଏଇଟା ଆମେ ଜାଣିବା। କେଉଁମାନେ ସାମିଲ ହେବେ? ଅଙ୍ଗନବାଡ଼ି କର୍ମୀ ଓ ସହାୟିକା, 0ରୁ 6 ବର୍ଷ ଶିଶୁର ପିତାମାତା ଓ ଅଭିଭାବକ, ଗ୍ରାମ ଶିକ୍ଷା କମିଟି ସଦସ୍ୟ, ମାତୃ ଓ ଯାଞ୍ଚ କମିଟିର ସଦସ୍ୟ, ଗାଁ କଲ୍ୟାଣ ସମିତିର ସଦସ୍ୟ, ବେସରକାରୀ ସଂସ୍ଥା NGOର ସଦସ୍ୟ, ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟା, ସରପଞ୍ଚ, ସମିତି ସଭ୍ୟ ସଭ୍ୟା, ୱାର୍ଡ଼ ମେମ୍ବର, ଶିକ୍ଷକ ଶିକ୍ଷୟିତ୍ରୀ, ଜେଜେବାପା ଜେଜେମା, ଗ୍ରାମ ବା ଗୋଷ୍ଠୀର ମୁଖିଆ ବ୍ୟକ୍ତି, କଳାକାର, କୁଶଳୀ କାରିଗର, ସୁପରଭାଇଜର, CDPO, ଆଶାକର୍ମୀ, ସ୍ୱାସ୍ଥ୍ୟକର୍ମୀ, କିଶୋରୀ ବାଳିକା, ବୟସ୍କ ବ୍ୟକ୍ତି ଇତ୍ୟାଦି। ମୋଟାମୋଟି କହିବା ପାଇଁ ଗଲା ଗ୍ରାମର ସବୁ ବର୍ଗର ଲୋକଙ୍କୁ ଆମେ ଏଥିରେ ସାମିଲ କରିପାରିବା। ମାସିକ ଆଲୋଚ୍ୟ ବିଷୟ, ତ ଏଇଟା ଆମର ବେଶୀ ଜରୁରୀ। ବହୁତ ଦିଦିମାନେ କହୁଥିଲେ ଯେ 12 ମାସର କ'ଣ କ'ଣ ବିଷୟ ସବୁ। ଠିକ୍ ଅଛି, ଭଲସେ ଦିଶି ନପାରେ ତେଣୁ କରିକି, କାହିଁକିନା ବହୁତ ଛୋଟ ଛୋଟ ବି ପ୍ରିଣ୍ଟ ହେଇଛି। ଜାନୁଆରୀ ମାସରେ ଆମର ଜାନୁଆରୀ ମାସରେ କ'ଣ ଅଛି? ଖେଳ ଦିବସ, ଶିଶୁର ଅଭିବୃଦ୍ଧିରେ ଖେଳର ଗୁରୁତ୍ୱ ଓ ବିଭିନ୍ନ ଖେଳରେ ଅଂଶଗ୍ରହଣ। ଏଇଟା ଆମର ଜାନୁଆରୀ ମାସର ସବଜେକ୍ଟ। ଫେବୃଆରୀ ମାସର ସବଜେକ୍ଟ ହେଲା ଆଦ୍ୟ ଶୈଶବରେ ପ୍ରାକ୍ ଉଦ୍ଦୀପନାର ଭୂମିକା, 0ରୁ 3 ବର୍ଷ, 3ରୁ 6 ବର୍ଷ। ତାପରେ ମାର୍ଚ୍ଚ ମାସ, ବାତ୍ସଲ୍ୟ ମେଳା, ଶିଶୁର ମା ବାପା ଅଭିଭାବକମାନଙ୍କ ଉପସ୍ଥିତିରେ ପିଲାମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଗୀତ, ନାଚ, ଗଳ୍ପ, ରଙ୍ଗ କରିବା, ଖେଳ ଓ ଅନ୍ୟାନ୍ୟ ଶିଶୁପ୍ରିୟ କାର୍ଯ୍ୟର ଅଭ୍ୟାସ, ମାର୍ଚ୍ଚ ମାସ। ତାପରେ ଏପ୍ରିଲ ମାସରେ ପ୍ରାକ୍ ବିଦ୍ୟାଳୟ କାର୍ଯ୍ୟକ୍ରମରେ ସହଯୋଗ କରିବା, ଖାଦ୍ୟ ପ୍ରସ୍ତୁତି କରିବା ଏବଂ ବାଢ଼ିବାରେ ସାହାଯ୍ୟ କରିବା, ଆବଶ୍ୟକ ସ୍ଥଳେ ଶିଶୁମାନଙ୍କ ପୋଷାକ ବଣ୍ଟନ କାର୍ଯ୍ୟକ୍ରମ କରିବାରେ ସହଯୋଗ କରିବା। ମେ, ପ୍ରାକ୍ ଶୈଶବରେ ଶିଶୁର ଅଭିବୃଦ୍ଧି ବିକାଶର ମାଇଲ ଖୁଣ୍ଟ, ଦିବ୍ୟାଙ୍ଗ ଭିନ୍ନକ୍ଷମ ଶିଶୁ ଚିହ୍ନଟୀକରଣ, MCPCର ଆଲୋଚନା। ଠିକ୍ ଅଛି। ତାପରେ ହେଲେ ଜୁନ୍ ମାସ, ଶିଶୁ ଖେଳନା ବ୍ୟାଙ୍କ ପ୍ରସ୍ତୁତି, ଘରେ ଥିବା ଅନାବଶ୍ୟକ ଖେଳନା ଶିଶୁ ଖେଳିବା ଉପଯୋଗୀ ଉପକରଣ କେନ୍ଦ୍ରକୁ ଶିଶୁ ଖେଳିବା ନିମନ୍ତେ ଦେବା, ଶିଶୁ ପାଣ୍ଠି କରିବା, ନିଜ ଅଞ୍ଚଳରେ ମିଳୁଥିବା ଜିନିଷ ଗୁଡ଼ିକ କେନ୍ଦ୍ରର ଶିଶୁ ଖେଳନା ପାଇଁ ଉତ୍ସର୍ଗୀକୃତ କରିବା, ନୂଆ ଅରୁଣିମାର ସିଡ଼ି ପ୍ରଦର୍ଶନ। ତାପରେ ଜୁଲାଇ ମାସ, ଆଦ୍ୟ ଶୈଶବ ଯତ୍ନର ଗୁରୁତ୍ୱ ଓ ମସ୍ତିଷ୍କ ବିକାଶ। ଅଗଷ୍ଟ ମାସ, ଅଣ ଆନୁଷ୍ଠାନିକ ପ୍ରାକ୍ ବିଦ୍ୟାଳୟର ଗୁରୁତ୍ୱ, ପିତାମାତା, ଅଭିଭାବକ ଓ ଗୋଷ୍ଠୀର ସହଯୋଗରେ ଶିଶୁପ୍ରିୟ ଖେଳନା କଣ୍ଢେଇ ପ୍ରସ୍ତୁତ କରିବା। ସେପ୍ଟେମ୍ବର ମାସ, ତ୍ରୟମାସିକ ଶିଶୁ ବିକାଶ ମୂଲ୍ୟାୟନ, ମୋ ବିକାଶ ପତ୍ର ଆଲୋଚନା। ଅକ୍ଟୋବର ମାସ, ଜେଜେମା ଓ ଜେଜେବାପା ଦିବସ ବାର୍ଷିକ ଉତ୍ସବ। ତାପରେ ନଭେମ୍ବର ମାସ, ଶିଶୁ ଦିବସ ପାଳନ। ଡିସେମ୍ବର ମାସ ହେଲା ପରିଷ୍କାର ଓ ପରିଚ୍ଛନ୍ନତା ଦିବସ, ସ୍ୱଚ୍ଛ ଅଙ୍ଗନବାଡ଼ି କେନ୍ଦ୍ର। ତାପରେ ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଭୂମିକା। ତାହେଲେ ଅଙ୍ଗନବାଡ଼ି କର୍ମୀ ସହାୟିକା କ'ଣ କ'ଣ କରିବେ ସେଦିନ? ଦିବସ ପାଳନ ନିମନ୍ତେ ଉପଯୁକ୍ତ ସ୍ଥାନ, ସଠିକ ସମୟ ସମ୍ପର୍କରେ ଅଂଶଗ୍ରହଣକାରୀଙ୍କୁ ଜଣାଇବା। ବସିବା ସ୍ଥାନ ଓ ପରିବେଶ ସଫା ରଖିବା ସାଙ୍ଗକୁ ପିଇବା ପାଣିର ବ୍ୟବସ୍ଥା କରିବା। ଜନ୍ମରୁ 6 ବର୍ଷ ଶିଶୁର ପରିବାରର ତାଲିକା ପ୍ରସ୍ତୁତି ଓ ସେମାନଙ୍କ ଯୋଗଦାନ ସୁନିଶ୍ଚିତ କରିବା। କାର୍ଯ୍ୟକ୍ରମ ପରିଚାଳନା କରିବା। ଖେଳନା ପ୍ରସ୍ତୁତି ପାଇଁ ଉପକରଣ ଯୋଗାଡ଼ କରିବା। ପ୍ରାକ୍ ବିଦ୍ୟାଳୟ ଶିଶୁମାନଙ୍କ ଶିକ୍ଷଣ କାର୍ଯ୍ୟକ୍ରମ ଓ ଖେଳନା ଉପକରଣ ଇତ୍ୟାଦିର କାର୍ଯ୍ୟ ନମୁନା ପ୍ରଦର୍ଶନ କରାଇବା। ମାସିକ ନୂଆ ଅରୁଣିମା ବିଷୟବସ୍ତୁ ସହ ଖାଦ୍ୟ, ସ୍ୱାସ୍ଥ୍ୟ, ଅନ୍ୟାନ୍ୟ ଶିକ୍ଷଣ ବିଷୟ ଉପସ୍ଥାପନା କରିବା। ଅଭିଭାବକମାନଙ୍କୁ ଅଂଶଗ୍ରହଣ ପାଇଁ ଉତ୍ସାହିତ କରିବା। ଦିବସର ବିବରଣୀ ପ୍ରସ୍ତୁତ କରିବା ସହିତ ନଥିକରଣ କରିବା। ତ ଏସବୁ ଆମର ଅଙ୍ଗନବାଡ଼ି କର୍ମୀ ଓ ସହାୟିକାଙ୍କ ଭୂମିକା। ତାହେଲେ ଏହିଟାକୁ ଆପଣ ଏଇ ଯାହା ବି ଆମର ଗାଇଡ଼ଲାଇନଟା, ଏଇଟା ଆପଣ ଗାଇଡ଼ଲାଇନ୍ ହିଁ ଭାବି ନିଅନ୍ତୁ। ଏହାକୁ ଆପଣ ଲେଖିନେବେ ନିଜର ଷ୍ଟାର୍ଟିଂ ପେଜ୍ରେ। ଯଦି ଆପଣ ଏହାକୁ ପ୍ରିଣ୍ଟ ଆଉଟ୍ କାଢ଼ି ପାରୁନାହାନ୍ତି, ତାହେଲେ ଆପଣ ଏହିପରି ଭାବରେ ଲେଖିଦେବେ, ତାହେଲେ ଆପଣଙ୍କୁ ପ୍ରୋବ୍ଲେମ୍ ହେବନି। ଠିକ୍ ଅଛି। ଆଉ ଏବେ ଆପଣ ଏହାକୁ ଲେଖିଦେଲେ, ତାପରେ ନେକ୍ସଟ ପେଜ୍ରେ ଏହିପରି ଭାବରେ ଆପଣ ଗାର ପକାଇଦେବେ। ଏହିପରି ଭାବରେ ଆପଣ ଗାର ପକାଇଦେବେ। ହେଲା, ଗାର ପକାଇକିନା ଗୋଟେ ନେକ୍ସଟ ପେଜ୍ରେ ଆପଣ ରଖିଦେବେ ଗାର ପକାଇକିନା। ତାହେଲେ ଆପଣ ଏଇଟା ନିହାତି ଜରୁରୀ। ଯଦି ଆମର ECC day ପାଳନ କରୁଛେ, ତାହେଲେ ଏସବୁ ସିଗ୍ନେଚର୍ ରହିବ: କ୍ରମିକ ନମ୍ବର, ମାସର ନାମ, ଉପସ୍ଥାନ ସଂଖ୍ୟା, ଆଲୋଚ୍ୟ ବିଷୟ, ଉପସ୍ଥିତ ଅଧିକାରୀଙ୍କ ପଦବୀ, ତାପରେ ସହକର୍ମୀଙ୍କ ଦସ୍ତଖତ। ଏଇଟା ନିହାତି ରହିବ। ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କ ଦସ୍ତଖତ। ଏଇଟା ହେଲା ଅଙ୍ଗନବାଡ଼ି କର୍ମୀ ଓ ସହକର୍ମୀଙ୍କ ଦସ୍ତଖତ। ତାହେଲେ କ୍ରମିକ ନମ୍ବର ଯଦି ଆପଣ ଏଠି 1 ଦେଲେ, 1 ଦେଲେ, ମାସର ନାମ ଏପ୍ରିଲ କି ମେ ଯାହା ବି ଦେଲେ, ଉପସ୍ଥିତ ଲୋକ ସଂଖ୍ୟା ସେଦିନ ବୈଠକରେ କେତେ ଲୋକ ଆସିଥିଲେ, ସେଇଟା ଏଠି ଫିଗରଟା ବସିଯିବ। ଆଲୋଚ୍ୟ ବିଷୟ, ସେ ମାସ ଆମର ଆଲୋଚ୍ୟ ବିଷୟ କ'ଣ ଥିଲା, ସେଇଟା ଆପଣ ଲେଖିଦେବେ। ଉପସ୍ଥିତ ଅଧିକାରୀ ପଦବୀ ଆପଣ ଦେଖିଦେବେ। ଷ୍ଟାର୍ଟିଂରେ ଆମର CDPO, supervisor କି ଯଦି କେହି ଆମର ଉଚ୍ଚସ୍ଥ ଅଧିକାରୀ ଆସିଥିଲେ, ସେମାନେ ସେ ତାଙ୍କର ପଦବୀ ଲେଖିବ, ସେମାନେ ସିଗ୍ନେଚର୍ କରିବେ ଏଇଠି। ତାପରେ ଅଙ୍ଗନବାଡ଼ି କର୍ମୀ, ସହକର୍ମୀ ଏଇଠି ସିଗ୍ନେଚର୍ ମାରିବେ। ତ ଏହିପରି ଭାବରେ ଆପଣ ଷ୍ଟାର୍ଟିଂ ଯେଉଁ ପେଜଟାରେ ଆପଣ ଗାଇଡ଼ଲାଇନ୍ଟା ଆମେ ରଖିଲେ, ତାର ନେକ୍ସଟ ପେଜରେ ଆମେ ଏହିପରି ଭାବରେ ଆମେ ଫର୍ମାଟ୍ କାଟିକିନା ଆମେ ରଖିବା ଏବଂ ଏହିପରି ସବୁ ମାସକୁ ମାସ ଆମର ଏହିପରି ଭାବେ ଖାତାଟାକୁ ପୁରା ଅପଡ଼େଟ୍ କରି କରି ରଖିବା। ଠିକ୍ ଅଛି, ଏହିପରି ଲେଖିକିନା। ତ ଆଜିର ଭିଡ଼ିଓଟା ଏହିପରି ହିଁ ଥିଲା। ECCE day କିପରି ପାଳନ କରିବେ, ତାର ଗାଇଡ଼ଲାଇନ୍ କ'ଣ ଥିଲା, ତାପରେ ତାର ସବଜେକ୍ଟ ସବୁ ସେ ବିଷୟରେ ଡିସ୍କସ୍ କଲା। ଯଦି ଏଥିରେ ଆପଣ କିଛି କନଫ୍ୟୁଜ୍ ଅଛନ୍ତି, ତାହେଲେ ମୋତେ କମେଣ୍ଟରେ ନିହାତି ଜଣାଇବେ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।